ସୁପ୍ରଭାତ ପିଲାମାନେ। ଆମେ ଗତ ଓଡ଼ିଆ କ୍ଲାସ୍ରେ ଆମେ ପଢ଼ିଥିଲେ ଇଞ୍ଜିନିୟର ବିଶ୍ବେଶ୍ବରାୟା ପାଠର ଅଧା ପଢ଼ିଥିଲେ। ସେଥିରେ ଆମେ କ'ଣ ପଢ଼ିଥିଲେ? ରମେଶ ଯିଏକି ବାଙ୍ଗାଲୋରରେ ଜଣେ ବିଜ୍ଞାନ କଲେଜ ଛାତ୍ର, ପୂଜା ଛୁଟିରେ ତାର ବାଲ୍ୟବନ୍ଧୁ ସୁରେଶ ଯାଇଛି ତା ସହିତ ମିଶିବା ପାଇଁ। ତ ବାଙ୍ଗାଲୋର ସାରା ସେମାନେ ବୁଲିବା ପରେ ଯାଇକି ପହଞ୍ଚିଛନ୍ତି ମହୀଶୂର ସହରର କୃଷ୍ଣରାଜ ସାଗର ନଦୀବନ୍ଧ ପାଖରେ ପହଞ୍ଚିଛନ୍ତି। ତାର ସୌନ୍ଦର୍ଯ୍ୟ, ଯେହେତୁ ସେମାନେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ, ତାର ଯେଉଁ ଲାଇଟ୍ ମାଳ ଯେଉଁ ଲାଗି ଉଠିଲା, ବିଦ୍ୟୁତ ବତୀ ଜଳି ଉଠିଲା ଏବଂ ତାର ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ, ସେ ଉଦ୍ୟାନର ସୌନ୍ଦର୍ଯ୍ୟ ଦେଖି ସୁରେଶ ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ ସିଏ ପଚାରିଛି କିଏ ଆର ନିର୍ମାତା, କି କାହାର ଏଇଟା କଳ୍ପନା ଏବଂ କିଏ ଏଇ କୃଷ୍ଣରାଜ ସାଗର ନଦୀବନ୍ଧ ଯୋଜନାକୁ ତିଆରି କରିଛି। ତ ତାହାର ବିଷୟରେ ଯେହେତୁ ରମେଶ ଅନେକ ବର୍ଷ ଧରି ବାଙ୍ଗାଲୋରରେ ରହି ଆସିଥିଲା, ତ ସିଏ ଏ ବିଷୟରେ ଭଲ ଭାବରେ ଜାଣିଥିଲା ଯେ ତାହାର ନିର୍ମାତା ହେଉଛନ୍ତି ଇଞ୍ଜିନିୟର ବିଶ୍ବେଶ୍ବରାୟା। ତ ସେ ଇଞ୍ଜିନିୟର ବିଶ୍ବେଶ୍ବରାୟଙ୍କୁ ସେମାନେ ପ୍ରଣାମ ଜଣେଇଛନ୍ତି ଏବଂ ତାଙ୍କ ବିଷୟରେ କିଛି ପ୍ରଶ୍ନ ଯେହେତୁ ସୁରେଶ ତାକୁ ପଚାରିଛି, ରମେଶ ତାକୁ କହିଛି। ତ କିପରି ବିଶ୍ବେଶ୍ବରାୟଙ୍କ ଛୋଟ ପିଲାବେଳେ ହିଁ ତାଙ୍କର ପିତୃ ବିୟୋଗ କରିଥିଲା ଏବଂ ଅଭାବ ଅନାଟନ ମଧ୍ୟରେ ମଧ୍ୟ ତାଙ୍କର ପଢ଼ିବାର ଇଚ୍ଛା, ତାଙ୍କ ମାଆଙ୍କ ସହଯୋଗରେ ସେ କିପରି ପଢ଼ିଥିଲେ ଏବଂ ତାଙ୍କର ଇଚ୍ଛା ଶକ୍ତି ଥିଲା ଗୋଟେ ଇଞ୍ଜିନିୟର ହେବା ପାଇଁ। ତ ଇଞ୍ଜିନିୟର ସେ କାହିଁକି ହେବାକୁ ଚାହୁଁଥିଲେ? କାରଣ ଗୋଟେ ଇଞ୍ଜିନିୟର ହିଁ ଦେଶ ଗଠନ କରିପାରେ। ଗୋଟେ ଇଞ୍ଜିନିୟର କଳକାରଖାନା ତିଆରି କରିବ, ଗୋଟେ ଇଞ୍ଜିନିୟର ନଦୀବନ୍ଧ ତିଆରି କରିବ, ଗୋଟେ ଇଞ୍ଜିନିୟର ବନ୍ଧବାଡ଼ ତିଆରି କରିବ, ଆଉ କ'ଣ ତିଆରି କରିବ? ଶିଳ୍ପାଞ୍ଚଳ ତିଆରି କରିବ, କେନାଲ ତିଆରି କରିବ। ସେଠୁ କେନାଲ ଦ୍ୱାରା ଶସ୍ୟ କ୍ଷେତ୍ର ହସି ଉଠିବ। ତ ଏହି ସବୁ କେବଳ ଗୋଟେ ଇଞ୍ଜିନିୟର ହିଁ କରିପାରିବ। ତେଣୁ ସିଏ ଦୃଢ଼ ସଂକଳ୍ପ ହେଲେ ଯେ ସିଏ ଗୋଟେ ଇଞ୍ଜିନିୟର ହେବେ। ସେ ଯେହେତୁ ଗୋଟେ ମେଧାବୀ ଛାତ୍ର ଥିଲେ, ତାଙ୍କୁ ଅଧ୍ୟାପକମାନେ ବହୁତ ହେଲ୍ପ ସାହାଯ୍ୟ କଲେ। ତା ସହିତ ସିଏ ଟ୍ୟୁସନ୍ କରି ମଧ୍ୟ ନିଜ ପଢ଼ା ଖର୍ଚ୍ଚ ବାହାର କରିକି ସେ ଇଞ୍ଜିନିୟର ପଢ଼ିଲେ ଏବଂ ଶେଷରେ ସିଏ ହେଉଛନ୍ତି ପ୍ରଥମ ଛାତ୍ର ଯିଏକି ଇଞ୍ଜିନିୟର ଶିକ୍ଷାରେ କୃତିତ୍ୱ ହାସଲ କରିଲେ। ସେ ପୁନା କଲେଜରେ ପଢ଼ିବା ପରେ 3 ବର୍ଷ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ ଯିଏକି ସିଏ ହେଉଛନ୍ତି ପ୍ରଥମ ଛାତ୍ର ଯିଏକି ଇଞ୍ଜିନିୟରରେ କୃତିତ୍ୱ ହାସଲ କଲେ। ଆମେ ଏତିକି ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଏବେ ତାପରେ ସେ ତ ଇଞ୍ଜିନିୟର ପାଠରେ ସଫଳ ହେଲେ, କୃତିତ୍ୱ ହାସଲ କଲେ। ଇଂରେଜ ରାଜତ୍ୱରେ ଭାରତୀୟକୁ ଉଚ୍ଚ କର୍ମଚାରୀ ପଦ ମିଳିବା ସେତେବେଳେ କଷ୍ଟକର ଥିଲା। ସେତେବେଳେ ତ ଆମ ସରକାର ଇଂରେଜ ସରକାର, ଗୋରା ସରକାର ଶାସନ କରୁଥିଲା। ସେତେବେଳେ ଭାରତୀୟମାନଙ୍କର ବା କ'ଣ ସ୍ଥାନ? କେବଳ ଯାହା ବି ଉଚ୍ଚ ପଦବୀ ସେମାନେ ଇଂଲଣ୍ଡରୁ ତାଙ୍କର କର୍ମଚାରୀମାନେ ଆସିକି ଉଚ୍ଚ ପଦାଧିକାର ହେଉଥିଲେ, ଭାରତୀୟମାନଙ୍କୁ ଛୋଟ ଛୋଟ ଚାକିରି ମିଳୁଥିଲା। ସେତେବେଳେ ବିଶ୍ବେଶ୍ବରାୟଙ୍କୁ କିଏ ବା ଚାକିରି ଦେବ? କିନ୍ତୁ ପ୍ରତିଭାଶାଳୀ ବିଶ୍ବେଶ୍ବରାୟଙ୍କ ଉପେକ୍ଷା କରିବା ଅସମ୍ଭବ ଥିଲା। ଉପେକ୍ଷା ମାନେ ଅଣଦେଖା କରିବା। ବିଶ୍ବେଶ୍ବରାୟ ଯେହେତୁ ବହୁତ କ'ଣ ଚତୁର ଥିଲେ ବା କୃତି ଛାତ୍ର ଥିଲେ, ତାଙ୍କର ପାଠପଢ଼ା, ତାଙ୍କର ଜ୍ଞାନ ଅଧିକ ଥିଲା, ତେଣୁ ତାଙ୍କୁ ଅଣଦେଖା ବ୍ରିଟିଶ ସରକାର ମଧ୍ୟ କରିପାରିଲାନି। କାରଣ ତାଙ୍କୁ ଯଦି ଇଞ୍ଜିନିୟର କରାଯାଏ ସେମାନଙ୍କର ହିଁ ଲାଭ ହେବ। ତେଣୁ ତାଙ୍କର କୃତିତ୍ୱକୁ ସେ ଅଣଦେଖା କରିବା ସମ୍ଭବପର ହେଲା ନାହିଁ ବ୍ରିଟିଶ ସରକାରଙ୍କ ପାଖରେ। ସେ ବମ୍ବେରେ ସହକାରୀ ଇଞ୍ଜିନିୟର ରୂପେ ନିଯୁକ୍ତି ପାଇଲେ ଏବଂ ଗଭୀର କର୍ତ୍ତବ୍ୟବୋଧ, କର୍ମନିଷ୍ଠା, ପ୍ରଖର ବୁଦ୍ଧି ଓ ବିବେଚନା ହେତୁ ଅଳ୍ପ କେତୋଟି ବର୍ଷ ପରେ ଉଚ୍ଚ ପଦସ୍ଥ ଇଞ୍ଜିନିୟର ହୋଇଗଲେ। ତାଙ୍କୁ ପ୍ରଥମେ କ'ଣ ଦିଆଗଲା? ସହକାରୀ ଇଞ୍ଜିନିୟର, ମାନେ ଗୋଟେ ଇଞ୍ଜିନିୟର ପାଖରେ ତାଙ୍କୁ ଯିଏ ସାହାଯ୍ୟ କରିବାକୁ ରହିବ, ସେକେଣ୍ଡ ପୋଷ୍ଟ ଯେଉଁଟା କୁହାଯାଏ, ସହକାରୀ ଇଞ୍ଜିନିୟର ଭାବେ ତାଙ୍କୁ ପ୍ରଥମେ ନିଯୁକ୍ତି ଦେଲେ। ତାପରେ ସିଏ ଯେଉଁ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଇଚ୍ଛା, କାମ କରିବାରେ ଇଚ୍ଛା, କର୍ମନିଷ୍ଠା, କର୍ମରେ ଆଗ୍ରହ, ସେ ଠକିଉ ନଥିଲେ, ପ୍ରଖର ବୁଦ୍ଧି, ତାଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ଥିଲା, ଅତ୍ୟନ୍ତ ଚତୁର ଥିଲେ, ଆଉ ତାଙ୍କର ବିବେଚନା, ବିଚାର କରିବାର ଶକ୍ତି ହେତୁ ତାଙ୍କୁ କ'ଣ କରାହେଇଥିଲା? ସେ ସହକାରୀ ଇଞ୍ଜିନିୟରରୁ ଉଚ୍ଚ ପଦସ୍ଥ ସଙ୍ଗେ ସଙ୍ଗେ ହୋଇଗଲେ। ଏହି ସମୟରେ ସୁକୁର ବ୍ୟାରେଜ ବା ସୁକୁର ବନ୍ଧ ନିର୍ମାଣର ଭାର ସେ ସ୍ୱତଃ ଗ୍ରହଣ କଲେ। ତ ସେତେବେଳେ କ'ଣ ଫାଷ୍ଟ ସେ ଭାର କ'ଣ, ତାଙ୍କୁ ଦାୟିତ୍ୱ କ'ଣ ଦିଆହେଲା? ସୁକୁର ବ୍ୟାରେଜ ବା ସୁକୁର ବନ୍ଧ, ନଦୀବନ୍ଧ ତିଆରି କରିବାର ଦାୟିତ୍ୱ ପ୍ରଥମେ ବିଶ୍ବେଶ୍ବରାୟଙ୍କୁ ଦିଆଗଲା। ଗୋରା ଇଞ୍ଜିନିୟର ମାନେ ସିନ୍ଧୁ ନଦୀରେ ଏଇ ବନ୍ଧ ନିର୍ମାଣ କରିବାକୁ ସାହସ କରିପାରୁନଥିଲେ କିମ୍ବା ଆଗ୍ରହ ବି ହେଉନଥିଲେ। ତ ଏ ସୁକୁର ବନ୍ଧ କୋଉଠି ତିଆରି ହେବ? ସିନ୍ଧୁ ନଦୀ କୂଳରେ। ତ ଏଇ ସିନ୍ଧୁ ନଦୀ କୂଳରେ ଯେହେତୁ ଏହାର ନଦୀ ଜଳ ପ୍ରଖର, ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ଏହାର ପ୍ରକୃତିର ତାଣ୍ଡବ ଅଧିକ। ତେଣୁ ଏଇ ନଦୀବନ୍ଧ ଗୋଟେ ତିଆରି କରିବା ପାଇଁ ଇଂରେଜ ସରକାର ମଧ୍ୟ ସାହସ କରୁନଥିଲେ କି ଗୁରୁତ୍ୱ ମଧ୍ୟ ଦେଉନଥିଲେ କି ଇଚ୍ଛା ମଧ୍ୟ କରୁନଥିଲେ। କିନ୍ତୁ ଯେତେବେଳେ ଇଏ ଉଚ୍ଚ ପଦସ୍ଥ ମିଳିଲା, ସିଏ ଇଚ୍ଛା କଲେ ଯେ ସୁକୁର ବ୍ୟାରେଜ।